ଭାରତୀୟ ଜାତୀୟ କଂଗ୍ରେସର 137ତମ ପ୍ରତିଷ୍ଠା ଦିବସ ଅଣସଂଗଠିତ ଶ୍ରମିକ ଓ କର୍ମଚାରୀ କଂଗ୍ରେସ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି କଂଗ୍ରେସ ପାର୍ଟିର ପତାକା ଉତ୍ତୋଳନ କରିବା ପରେ ମହାତ୍ମା ଗାନ୍ଧୀ ଓ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ କହିଲେ କି କଂଗ୍ରେସ କେବଳ ଏକ ନିର୍ବାଚନ ପାର୍ଟି ନୁହେଁ, ଏହା କ୍ରାନ୍ତି, ସମ୍ମିଳନୀ ଓ ସଂଗଠନ। ଏହାର ଆଦର୍ଶ ଏବଂ ବ୍ରିଟିଶ ବିରୁଦ୍ଧରେ ସଂଘର୍ଷରୁ ଜନ୍ମ ହୋଇ 137 ବର୍ଷରେ ପଦାର୍ପଣ କରିଛି। କଂଗ୍ରେସ ଅହିଂସା ବଳରେ ଦେଶ ସ୍ୱାଧୀନ କରିଥିଲା, କିନ୍ତୁ ଆଜି ଦେଶରେ ବିଚ୍ଛିନ୍ନତାବାଦୀ ଶକ୍ତି ବଡ଼ ବଡ଼ ପୁଞ୍ଜିପତିମାନଙ୍କ ଦ୍ୱାରା ପରିଚାଳିତ ହୋଇ କେନ୍ଦ୍ର ସରକାର ସମ୍ବିଧାନକୁ ପରିବର୍ତ୍ତନ କରି ଦେଶର କୃଷକ, ଶ୍ରମିକ, ମହିଳା ଓ ବେକାର ଯୁବକ ଯୁବତୀମାନଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଉଛନ୍ତି। ଆଜି ଦେଶର ସମ୍ବିଧାନକୁ ରକ୍ଷା କରିବା ନିମନ୍ତେ କଂଗ୍ରେସର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜିର ପ୍ରତିଷ୍ଠା ଦିବସରେ ସଂକଳ୍ପ ନେବାକୁ ରାଜ୍ୟ ଅଧ୍ୟକ୍ଷ ଶ୍ରୀ ମହାନ୍ତି ଆହ୍ୱାନ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ଅନ୍ୟମାନଙ୍କ ମଧ୍ୟରେ ଆଇଏନ୍ଟିୟୁସିର ଜିଲ୍ଲା ସମ୍ପାଦକ ନୃସିଂହ ଚରଣ ପହି, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଜିଲ୍ଲା ସଂଯୋଜକ ପରମାନନ୍ଦ ସେଠୀ, ବ୍ୟାସନଗର ଅଧ୍ୟକ୍ଷ ପଦ୍ମନାଭ ନାୟକ, ଉପସଭାପତି ଜଗବନ୍ଧୁ ନାୟକ, ଜିଲ୍ଲା ପ୍ରଶିକ୍ଷଣ ସଂଯୋଜକ ରବୀନ୍ଦ୍ର ଥାନ୍ଦାର, ବିଦ୍ୟାଧର ଜେନା, ନକୁଳ ଜେନା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ଆଲୋଚନାରେ 1885 ମସିହାଠାରୁ କଂଗ୍ରେସ ସଂଗଠନ ଦେଶରେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରି ଦେଶକୁ ସ୍ୱାଧୀନ କରିବା ସହ ଦେଶ ପାଇଁ ବହୁ ବରିଷ୍ଠ ନେତା କାରାବରଣ କରିବା ଓ ଶହୀଦ ହୋଇଥିବା ନେତୃତ୍ୱଙ୍କୁ ସ୍ମରଣ କରାଯାଇଛି। କେନ୍ଦ୍ରର ବିଜେପି ସରକାର ଗୋଟେ ପରେ ଗୋଟେ ଆଇନ ପ୍ରଣୟନ କରିବା ସହିତ ଆଦାନୀ, ଆମ୍ବାନୀଙ୍କ ପରି ବଡ଼ ବଡ଼ ପୁଞ୍ଜିପତି ଓ କର୍ପୋରେଟ ହାଉସର ସୁରକ୍ଷା କବଚ ସାଜି ଜନସାଧାରଣଙ୍କ ଉପରେ ଦରଦାମ ବୃଦ୍ଧିର ବୋଝ ଲଦି ଚାଲିଛି। ସରକାରଙ୍କ ଏତାଦୃଶ ଶାସନ ବିରୁଦ୍ଧରେ କଂଗ୍ରେସକୁ ଶକ୍ତିଶାଳୀ କରିବା ସହିତ ଦେଶକୁ ରକ୍ଷା କରିବାକୁ ବକ୍ତାମାନେ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।